ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆସି ଆମେ ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିରରେ। ଆଉ ମୋ ଛୁଆମାନେ ସମସ୍ତେ ଆସିଛନ୍ତି। ଅନେଇଲୁ, ଧନ ଆଜି ଆଇଛି ସକାଳୁ ସମଲେଶ୍ୱରୀ ମନ୍ଦିର ବୁଲି। ଏଇ ଚାଲ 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 ଚାଲ, ସମସ୍ତେ ଯାଅ ସେଠି। ମୋ ଛୁଆମାନଙ୍କୁ ସକାଳୁ ସକାଳୁ ନେଇକି ଆସିଛି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ଲାଗି। ସମସ୍ତେ ଆସିଲେ। ମୋ ଝିଅ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ତ ଶଳାକେ ଟିକେ ହେନ୍ତି ବୋଲ କୁହନି।
ଚାଲ ଚାଲ, ଚାଲୁନୁ ଜଲ୍ଦି।
ଯିମା, ଚାଲ ଯିମା ନା।
ଏପଟା ବୁଲେଇ ଦବ ଟିକେ।
ଘୁଚ ଘୁଚ ଘୁଚ।
ଦୁଆର ମୁହଁଟା, ଦୁଆର ମୁହଁଟା। ହଁ, ଏପଟୁ ନେଇକି ଆଉ ସାଇଡ଼ରେ ନେଇକି। ହଁ,
ଧର ରେ। କାଟେ ଫୋନ କାଟଟା ତମରଟା କେନ୍ତା ତମରଟା?
ଗୋଟେ ଫଟୋ ନେଇଯାଅ। ଏବେ ମାଙ୍କ ଦର୍ଶନ ସରିଗଲା, ଆମେ ବାହାରିଲୁ ହୀରାକୁଦ ଡ୍ୟାମକୁ। ବର୍ତ୍ତମାନ ଯାଉଛୁ ଅଟୋରେ ବସିକି। ମାଙ୍କର ଦର୍ଶନ ତ ଭଲରେ ଭଲରେ ହେଇଗଲା। ଆଉ ଜଲ୍ଦି, ଯେହେତୁ ଆମର 9ଟାରେ ଟ୍ରେନ୍ ଅଛି, ବହୁତ ଜଲ୍ଦି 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 ଯାଉଛୁ, ଜଲ୍ଦି ଜଲ୍ଦି ଆସୁଛୁ। ଆଉ ଏବେ ବାହାରି ଗଲେ ସମସ୍ତେ। ମୋ ପିଲାମାନେ। ଆଉ ଗୋଟେ ଅଟୋରେ ଆଉ ଗୋଟେ ପିଲାମାନେ ଆସୁଛନ୍ତି। ଏଇ ମୋ ଝିଅ, ମୋ ଝିଅ ହାଇ କରିଦଉଛି। ଗଲେ ଦେଖେଇବି ସମ୍ବଲପୁର ଡ୍ୟାମରେ ଦେଖା ହବା ପରେ।
ହଁ ମ୍ୟାମ୍।
ହାଏ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ହୀରାକୁଦ ପାଖରେ।
ହୀରାକୁଦ।
ଚାଲ, ମୋ ଝିଅ ଶୋଇପଡ଼ିଲାରେ, ମୋର ଶୋଇପଡ଼ିଲା। ଚାଲ ଚାଲ ବୋଉ ଚାଲ। ଛଡ଼ା ଦେବି ଏକାଥରେ ଫଟାଫଟ ପଳେଇବ। 8ଟା ବଜେ ଯାଇକି।
ଏଠାରେ ୟୋଗା କରୁଛନ୍ତି ଦେଖ।
ଆମର ଟ୍ରେନ୍ ଅଛି 9 ବଜେ ଯେ।
ୟୋଗା।
ଆମେ ଏଇ ଘର ଖାଲି ବୁଲୁଥିବୁ ନା।
ହଉ ma'am.
Close, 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 close.
ଆଡେ ପାଖେଇ ଯା। ଗୁନୁ, ଗୁନୁ,
ଏ ନଚାଅ।
ଏ ବାବାରେ, 1.5 କିଲୋମିଟର ରହିଲାଣି, ଯିବା କିରେ? ଲେଟ୍ ନାଇଁ ହୁଏ ତ। ହଁ,
ଟ୍ରେନ୍ କେତେ ଅଛି?
ଟ୍ରେନ୍ 9ଟାରେ ଯୋଉଟା ଅଛି ଆମେ ପହଞ୍ଚି ପାରିବାନି। ଆଉ ଗୋଟେ 10ଟା 55ରେ ଅଛି।
ହଁ।
ଫଟୋ ବନା କରିଛନ୍ତି।
ନାଇଁ ଯେ ପାଟି କାଇଁ କରୁଛୁ?